ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କ୍ଲାସ୍ 9 ପିଲାମାନଙ୍କ ପାଇଁ। ତ ଇଂଲିଶ ଗ୍ରାମାର ଥିବା ଚାପ୍ଟର 1 ପାର୍ଟସ୍ ଅଫ୍ ସେଣ୍ଟେନ୍ସ ବିଷୟରେ ହିଁ ଜାଣିବା। Parts of sentence, parts of sentence. ତ ସେଣ୍ଟେନ୍ସର କେତୋଟି ଅଂଶ ଗୁଡ଼ିକ ଅଛି। ପାର୍ଟ ହେଉଛି ଅଂଶ, ପାର୍ଟସ୍ ଅଛି, ଏସ୍ ଲାଗିଛି, ତ ଅଂଶ ଗୁଡ଼ିକ ବା ଏକରୁ ଅଧିକ। ତ ସେଣ୍ଟେନ୍ସରେ କେତୋଟି ଅଂଶ ଗୁଡ଼ିକ ଅଛି, ସେହି ବିଷୟରେ ହିଁ ଜାଣିବା। ତ ପ୍ରଥମେ ଅଂଶ ଗୁଡ଼ିକ ଜାଣିବା ପୂର୍ବରୁ ଜାଣିବା ଦରକାର ଗୋଟେ ସେଣ୍ଟେନ୍ସ କେମିତି ତିଆରି ହୋଇଥାଏ, ସେଣ୍ଟେନ୍ସର ଡେଫିନେସନ୍ କ'ଣ ହୋଇଥାଏ, ତ ସେହିସବୁ ବିଷୟରେ ହିଁ ଜାଣିବା। ନା ସେଣ୍ଟେନ୍ସ କାହାକୁ କୁହାଯାଏ? ନା a group of orderly words that makes complete and meaningful sense. A group of orderly words, ସମ୍ମିଳିତ ଭାବରେ କ୍ରମାନ୍ୱୟରେ ଥିବା ଶବ୍ଦାବଳୀ, ଯାହାକି that makes ମାନେ ଯାହାକି, କମ୍ପ୍ଲିଟ୍ ସମ୍ପୂର୍ଣ୍ଣ, ଆଣ୍ଡ ମିନିଂଫୁଲ୍ ସେନ୍ସ ତଥ୍ୟପୂର୍ଣ୍ଣ ଭାବ ପ୍ରକାଶ କରୁଥିବ। ସମ୍ମିଳିତ ଭାବରେ କ୍ରମାନ୍ୱୟରେ ଥିବା ଶବ୍ଦାବଳୀ ମିଶି ଗୋଟେ ସମ୍ପୂର୍ଣ୍ଣ ଆଉ ଗୋଟେ ମିନିଂଫୁଲ୍ ବା ଭାବପୂର୍ଣ୍ଣ ତଥ୍ୟ ପ୍ରକାଶ କରୁଥିବ, ତ ତାକୁ ହିଁ ସେଣ୍ଟେନ୍ସ ବୋଲି କୁହାଯିବ। ତ କମ୍ପ୍ଲିଟ୍ କେମିତି ହେବ? ନା ଇଂରାଜୀରେ ଯେକୌଣସି ଲେଟର୍ ଲେଖିଲେ ତ ତା'ର ଆରମ୍ଭଟା କ୍ୟାପିଟାଲ ଲେଟର୍ ହେଇଥିବ, କ୍ୟାପିଟାଲ ଲେଟର୍ ହିଁ ଲେଖାଯିବ, ଯେମିତିକି TRA, ତ କ୍ୟାପିଟାଲ ଲେଟର୍ ହେଇଥିବ। ଯଦି ସେଇ ବାକ୍ୟଟା ଗୋଟେ ଅସ୍ତିସୂଚକ ବାକ୍ୟ ହେଇଥିବ, ତ ତାହାର ସରିବ ସେ କମାରେ, ସରି, ଫୁଲ୍ ଷ୍ଟପ୍ରେ ହିଁ ସରିବ। ଯଦି ସେ ଗୋଟେ ପ୍ରଶ୍ନସୂଚକ ବାକ୍ୟ ହେଇଥିବ, ତେବେ ପ୍ରଶ୍ନସୂଚକର ଚିହ୍ନ ବସିବ। ଯଦି ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ହେଇଥିବ, ତାହେଲେ ଏକ୍ସକ୍ଲାମେଟୋରୀର ଯେଉଁ ଚିହ୍ନ ଅଛି, ତ ତାହା ହିଁ ବସିବ। ତବେ ଏକ୍ଜାମ୍ପଲ୍ ଦେଖିବା। He reading book is slowly. ତ ଲାଷ୍ଟରେ କମା ଅଛି, ତ ଏଠି କମ୍ପ୍ଲିଟ୍ ହେଇଛି, ବଟ୍ ମିନିଂଫୁଲ୍ ସେନ୍ସ ହିଁ ପ୍ରକାଶ କରୁନାହିଁ, ତ ୟାକୁ କଦାପି ସେଣ୍ଟେନ୍ସ ବୋଲି କୁହାଯିବ ନାହିଁ। ତ ସେକେଣ୍ଡ ସେଣ୍ଟେନ୍ସ ଦେଖିବା। ନା he is reading book slowly. ସେ ବହି ଧୀରେ ଧୀରେ ପଢ଼ୁଛି। ସେ ବହି ଧୀରେ ଧୀରେ ପଢ଼ୁଛି। ତ ଇଏ କମ୍ପ୍ଲିଟ୍ ବି ହେଇଛି ଆଉ ଗୋଟେ ମିନିଂଫୁଲ୍ ସେନ୍ସକୁ ବି ବୁଝାଉଛି, ତ ୟାକୁ ସେଣ୍ଟେନ୍ସ ବୋଲି କୁହାଯିବ। ଏଇ ମିନିଂଫୁଲ୍ ସେନ୍ସ କେମିତି ହେବ ଗୋଟେ ସେଣ୍ଟେନ୍ସରେ, ତ ତାକୁ ଜାଣିବା, ବା କେଉଁ ଫର୍ମୁଲା ୟୁଜ୍ କଲେ ଗୋଟେ ମିନିଂଫୁଲ୍ ସେନ୍ସ ହିଁ ଆମେ ପାଇପାରିବା। ତାର ଫର୍ମୁଲା କ'ଣ ରହିବ? ନା ପ୍ରଥମେ ସେଣ୍ଟେନ୍ସରେ ସବଜେକ୍ଟ ରହିବ। ସବଜେକ୍ଟ ଓଡ଼ିଆରେ କ'ଣ କୁହାଯାଏ? କର୍ତ୍ତା। ତ ଯେକୌଣସି ସବଜେକ୍ଟ ସେଣ୍ଟେନ୍ସ ଦେଖିବେ, ତ ତାର ଆରମ୍ଭରେ ହିଁ କର୍ତ୍ତା ଥିବ ବା ସବଜେକ୍ଟ ଥିବ। ସବଜେକ୍ଟ ପରେ କ'ଣ ରହିବ? ନା ହେଉଛି ଭାର୍ବ, କ୍ରିୟା, ସେ ଯେଉଁ କାମ କରୁଥିବ, ତ ତାହା ହିଁ ରହିବ। ତାପରେ କ'ଣ ରହିବ? ନା କର୍ମ, ସେ ଯେଉଁ କାମ କଲେ ଯାହା ଉପରେ ପ୍ରଭାବ ପଡ଼ୁଥିବ, ତ ତାହା ହେଉଛି ଅବଜେକ୍ଟ ବା କର୍ମ। ତ ତାକୁ ଏଇସବୁ ଛାଡ଼ିଲେ ଆଉ ଯାହା ରହୁଛି ସବୁ ଅଦର୍ସରେ, ତ ସିଏ ଅବଜେକ୍ଟ ପରେ ହିଁ ରହିବ। ତ ଏଇ ପ୍ରୋସେସ୍ରେ ତିଆରି କଲେ ଗୋଟେ ସେଣ୍ଟେନ୍ସରେ ଆମେ ଗୋଟେ ମିନିଂଫୁଲ୍ ସେନ୍ସ ହିଁ ପାଇବା। ତ ସେକେଣ୍ଡ ସେଣ୍ଟେନ୍ସରେ ଯେମିତି ଦେଖିବା, ଫାର୍ଷ୍ଟ ରହୁଛି କ'ଣ? ସବଜେକ୍ଟ ବା କର୍ତ୍ତା, ହି। ଏ ହି ହେଉଛି କର୍ତ୍ତା। ତାପରେ କ'ଣ ରହିବ? ନା ଭାର୍ବ, କ୍ରିୟା, is reading. Is ହେଉଛି ହେଲ୍ପିଂ ଭାର୍ବ, ରିଡ଼ିଂ ହେଉଛି ମେନ୍ ଭାର୍ବ। ତାପରେ ହେଉଛି କର୍ମ। କର୍ମ କ'ଣ? ନା କର୍ତ୍ତା ଯେଉଁ କାମ କଲେ ଯାହା ଉପରେ ପ୍ରଭାବ ପଡ଼ିଥାଏ, ତ ତାକୁ ହିଁ କର୍ମ କୁହାଯାଏ। ଆମର ଏଠି ଅବଜେକ୍ଟ କ'ଣ ହେଉଛି? ନା ବୁକ୍। ତାପରେ ଆମର ରହିବ କର୍ମ ପରେ ଅଦର୍ସ, ତ ତାକୁ ଛାଡ଼ିକି ଆଉ ଯାହା ରହିଲା, ତ ସେ ଧୀରେ ଧୀରେ ପଢ଼ୁଛି, ତ ଇଏ ଲାଷ୍ଟ ରହିବ ଅଦର୍ସ। ତ ଏହିଭଳି ଭାବରେ ଆମେ ଗୋଟେ ସେଣ୍ଟେନ୍ସ ତିଆରି କଲେ ଗୋଟେ ମିନିଂଫୁଲ୍ ସେନ୍ସର ପାଇବା। ତ ଆମର ମେନ୍ ଥିମ୍ ହେଉଛି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କେମିତି ଜାଣିବା ଆଉ ପ୍ରେଡ଼ିକେଟ୍କୁ କେମିତି ଜାଣିବା। ତାର ଇଜି ଟ୍ରିକ୍ କ'ଣ? ନା ସବଜେକ୍ଟ କେମିତି ଜାଣିବା? ଦେଖନ୍ତୁ ଗୋଟେ sentence, I am eating rice, ମୁଁ ଭାତ ଖାଉଛି। ତ ଏହି ସେଣ୍ଟେନ୍ସରେ ଆମେ ସବଜେକ୍ଟ କେମିତି ଜାଣିବା ଆଉ ପ୍ରେଡ଼ିକେଟ୍ କେମିତି ଜାଣିବା? ତ ସବଜେକ୍ଟ କେମିତି ଜାଣିବା? ନା ବାକ୍ୟରେ ଥିବା କ୍ରିୟାକୁ ଆମେ ହୁ ଲଗେଇ ପ୍ରଶ୍ନ କରିବା। କ୍ରିୟାକୁ ସବୁବେଳେ ହୁ ବା କିଏ ଲଗେଇ ପ୍ରଶ୍ନ କରିବା। ଏଠି ବାକ୍ୟଟି କ'ଣ ଅଛି? I am eating rice, ମୁଁ ଭାତ ଖାଉଛି। ତ ସବଜେକ୍ଟ ଜାଣିବା ପାଇଁ ଫର୍ମୁଲା କ'ଣ ୟୁଜ୍ କରିବା? ନା ଏହିଥିରେ ଥିବା କ୍ରିୟାକୁ ଆମେ ହୁ ଲଗେଇ ପ୍ରଶ୍ନ କରିବା। ଏବେ ନା କିଏ ଭାତ ଖାଉଛି? ଏହାର ଉତ୍ତରରେ କ'ଣ ଆସିବ? ମୁଁ ଭାତ ଖାଉଛି। ତ ଏଇ ମୁଁ ହେଉଛି ସବଜେକ୍ଟ। ତ ଜାଣିବା ସେଣ୍ଟେନ୍ସର ସବଜେକ୍ଟ ଜାଣିବା ପାଇଁ ଇଜି ଟ୍ରିକ୍ ହେଉଛି କ'ଣ ନା ଭାର୍ବକୁ ହୁ ଲଗେଇ ପ୍ରଶ୍ନ କରିବା। ତ ତାହାର ଉତ୍ତରରେ ଯାହା ଆସିବ ସେ ହେଉଛି ସବଜେକ୍ଟ। ନେକ୍ସଟ ଦେଖିବା ପ୍ରେଡିକେଟ୍ କେମିତି ଜାଣିବା। ପ୍ରେଡିକେଟ୍ କେମିତି ଜାଣିବା ନା ସବଜେକ୍ଟ ବିଷୟରେ ବାକ୍ୟରେ ଯାହା କୁହାଯାଇଥିବ ତାକୁ ହିଁ ପ୍ରେଡିକେଟ୍ କୁହାଯାଏ ବା ଓଡ଼ିଆରେ ତାକୁ ବିଧେୟ ବୋଲି କୁହାଯାଏ। Word or words expressing that is said about the subject. Subject ବିଷୟରେ ଗୋଟେ ସେଣ୍ଟେନ୍ସରେ ଯାହା କୁହାଯାଇଥିବ, ତ ତାକୁ ପ୍ରେଡିକେଟ୍ ବୋଲି କହିବା। ତ ଫାଷ୍ଟ ଯଦି ଆମେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟକୁ ଜାଣିନେବା, ତାପରେ ତାକୁ ଛାଡ଼ିଲେ ଆଉ ଯାହା ରହୁଥିବ ସେ ହେଉଛି ପ୍ରେଡିକେଟ୍। ଇଜି। ତ ପ୍ରଥମେ ଜାଣିନେବା ସବଜେକ୍ଟ କେମିତି ଜାଣିବା ନା ହୁ ଲଗେଇ ପ୍ରଶ୍ନ କଲେ କ୍ରିୟାକୁ ଯାହା ଉତ୍ତର ଆସିବ ସିଏ ହେଉଛି ସବଜେକ୍ଟ। ତ ତାକୁ ସବଜେକ୍ଟକୁ ଛାଡ଼ିଦେଲେ ଆଉ ଯାହା ଆସିବ ସିଏ ହେଉଛି predicate. A sentence has two essential part, the subject and the predicate. ତ ଏଠି ସବଜେକ୍ଟ ଅଛି, ଏଠି ପ୍ରେଡିକେଟ୍ ଅଛି। ତ ଥିମ୍ କ'ଣ ଅଛି ନା ବିଷୟବସ୍ତୁ କ'ଣ ଅଛି? If the subject is a single word, ଯଦି ସବଜେକ୍ଟ ବା କର୍ତ୍ତା ଗୋଟିଏ ସିଙ୍ଗିଲ୍ ୱାର୍ଡ଼ ହେଇଥିବ, it is either a noun or a pronoun. ଏହା ଗୋଟିଏ ନାଉନ୍ ମାନେ ବିଶେଷ୍ୟ ପଦ, ଓର୍ ଏ ପ୍ରନାଉନ୍ ମାନେ ସର୍ବନାମ। ନାଉନ୍ ହେଉଛି ବିଶେଷ୍ୟ, ପ୍ରନାଉନ୍ ହେଉଛି ସର୍ବନାମ। If the predicate consist of a single word, it must a verb. Predicate ବା ବିଧେୟ ଯଦି ସିଙ୍ଗିଲ୍ ୱାର୍ଡ଼ ହୋଇଥିବ, ତାହେଲେ ସେ ସୁନିଶ୍ଚିତ ଗୋଟେ ଭାର୍ବ ହିଁ ହେଇଥିବ। ଯେମିତି ଏକ୍ଜାମ୍ପଲ୍, ୱିଣ୍ଡ ବ୍ଲଜ୍। ୱିଣ୍ଡ ହେଉଛି ସବଜେକ୍ଟ, ବ୍ଲଜ୍ ହେଉଛି ପ୍ରେଡିକେଟ୍। ତ ଇଏ ଗୋଟେ ସିଙ୍ଗିଲ୍ ୱାର୍ଡ଼ ଅଛି, ତ ଇଏ ସୁନିଶ୍ଚିତ ଗୋଟେ ଭାର୍ବ। ବାର୍ଡ଼ସ୍ ଫ୍ଲାଏ। କିଏ ଉଡ଼େ ନା ପକ୍ଷୀମାନେ ଉଡ଼ନ୍ତି। ତ ସବଜେକ୍ଟ ହେଉଛି ପକ୍ଷୀମାନେ, ତ ଇଏ ହେଉଛି ଗୋଟେ ନାଉନ୍ ଟର୍ମ। ତ ଫ୍ଲାଏ ହେଉଛି ଗୋଟେ ସିଙ୍ଗିଲ୍ ୱାର୍ଡ଼, ଇଏ ହେଉଛି କେବଳ ଗୋଟେ ଭାର୍ବ। ସି ସ୍ମାଇଲ୍ଡ। ସେ ହସିଲା। କିଏ ହସିଲା ନା ସେ ହସିଲା। ସେ ହେଉଛି ସବଜେକ୍ଟ, ଇଏ ହେଉଛି ଗୋଟେ ନାଉନ୍ ଟର୍ମ। ତ ହସିଲା ହେଉଛି ଗୋଟେ ସିଙ୍ଗିଲ୍ ୱାର୍ଡ଼ ଅଛି, ତ ଇଏ ଗୋଟେ ଭାର୍ବ। ତ ଏବେ ଆକ୍ଟିଭିଟି 7 ଦେଖିବା ନା split the following sentence into two parts and pick out the verb. The first one has been done for you. Ram plays. ତ ଆମେ ସବଜେକ୍ଟ କେମିତି ଜାଣିବା ନା କ୍ରିୟାକୁ ହୁ ଲଗେଇ ପ୍ରଶ୍ନ କରିବା। କିଏ ଖେଳେ ନା ରାମ ଖେଳେ। ରାମ ହେଉଛି ସବଜେକ୍ଟ, ରାମକୁ ଛାଡ଼ିଲେ ଆଉ ଯାହା ଆସିବ ସିଏ ହେଉଛି ପ୍ରେଡିକେଟ୍। She sings. She sings. ତ ଏହାର ସବଜେକ୍ଟ ଜାଣିବା ଆଉ ପ୍ରେଡିକେଟ୍ ଜାଣିବା। ସବଜେକ୍ଟ କେମିତି ଜାଣିବା ନା ଆମେ କ୍ରିୟାକୁ ହୁ ଲଗେଇ ପ୍ରଶ୍ନ କରିବା। ହୁ ଲଗେଇକି କିଏ ଗାଏ ଗୀତ ନା କିଏ ଗାଏ ନା ଉତ୍ତରରେ କ'ଣ ଆସିବ? ସେ। ତ ସେ ହେଉଛି ସବଜେକ୍ଟ। ତ ପ୍ରେଡିକେଟ୍ କ'ଣ ନା ସବଜେକ୍ଟ ବିଷୟରେ ଏଠି ଯାହା କୁହାଯାଉଛି, ତ ସେ କ'ଣ କାମ କରୁଛି ନା ଗୀତ ଗାଉଛି। ତ ଗୀତ ଗାଉଛି ହେଉଛି ପ୍ରେଡିକେଟ୍, ସିଙ୍ଗସ୍ ହେଉଛି predicate. 3, Rabindra can write, sorry, Rabindra can read. Rabindra ବହି ପଢ଼ିପାରେ। ତ ଆମେ ଥିବା କ୍ରିୟାକୁ ହୁ ଲଗେଇ ପ୍ରଶ୍ନ କରିବା। କିଏ ପଢ଼ିପାରେ ନା ରବୀନ୍ଦ୍ର ପଢ଼ିପାରେ। ତ ଏ ରବୀନ୍ଦ୍ର ହେଉଛି ଆମର ସବଜେକ୍ଟ। ତ ପ୍ରେଡିକେଟ୍ କ'ଣ ହେବ ନା ରବୀନ୍ଦ୍ର ବିଷୟରେ ଏଇ ବାକ୍ୟରେ କ'ଣ କୁହାଯାଉଛି ନା ବହି ପଢ଼ିପାରେ ବା କେନ୍ ରିଡ୍। ତ ଇଏ ହେଉଛି ଆମର predicate. Then 4, children laugh. ପିଲାମାନେ ହସନ୍ତି। କିଏ ହସନ୍ତି ନା ପିଲାମାନେ। ତ ଏଇ ପିଲାମାନେ ହେଉଛି ସବଜେକ୍ଟ। ତ ଏମାନଙ୍କର କାମ କ'ଣ? ପିଲାମାନଙ୍କ ବିଷୟରେ କ'ଣ କୁହାଯାଉଛି ନା ସେମାନେ ହସନ୍ତି। ତ ଏ ହସନ୍ତି ହେଉଛି predicate. 5, he can write well. ସେ ଭଲ ଭାବରେ ଲେଖିପାରେ। ତ କ୍ରିୟା କିଏ ହେଉଛି? ରାଇଟ୍। ତ ଆମେ ରାଇଟ୍କୁ ହୁ ଲଗେଇ ପ୍ରଶ୍ନ କରିବା ୟାକୁ ନା କିଏ ଭଲ ଭାବରେ ଲେଖିପାରେ ନା ସେ। ତ ସେ ହେଉଛି ସବଜେକ୍ଟ ବା କର୍ତ୍ତା। ତ ସେର ବିଷୟରେ କ'ଣ କୁହାହେଉଛି, ୟା ବିଷୟରେ କ'ଣ କୁହାହେଉଛି ନା କେନ୍ ରାଇଟ୍ ୱେଲ୍, ଭଲ ଭାବରେ ଲେଖିପାରେ। ତ ଇଏ ହେଉଛି ପ୍ରେଡିକେଟ୍ ବା ବିଧେୟ। 6, time flies. Time flies. କିଏ ଉଡ଼ିଯାଏ ନା ସମୟ ଉଡ଼ିଯାଏ। ତ ସମୟ ହେଉଛି ସବଜେକ୍ଟ ବା କର୍ତ୍ତା, ପ୍ରେଡିକେଟ୍ ହେଉଛି ଫ୍ଲାଏସ୍। ତ ତା ବିଷୟରେ କ'ଣ କୁହାହେଉଛି ନା ଉଡ଼ିଯାଏ।
ତ ଫ୍ଲାଇଜ୍ ହେଉଛି ପ୍ରେଡ଼ିକେଟ୍ ବା ବିଧେୟ। You should obey your parents. ତୁମ୍ଭେ ତୁମ୍ଭର ବାପା ମାଆଙ୍କୁ ମାନିବା ଉଚିତ। ତ ମାନିବା ହେଉଛି କ୍ରିୟା। କିଏ ମାନିବା ଉଚିତ? ତୁମେ ମାନିବା ଉଚିତ। ତ ତୁମେ ହେଉଛି ସବଜେକ୍ଟ। ସବଜେକ୍ଟ ବିଷୟରେ କ'ଣ କୁହାଯାଉଛି ନା ତୁମେ ତୁମର ବାପା ମାଆଙ୍କୁ ମାନିବା ଉଚିତ। ତ ୟୁ ବିଷୟରେ ସେଇଆ କୁହାଗଲା। ତ ଇଏ ହେଉଛି ପ୍ରେଡ଼ିକେଟ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ବଡ଼ ବଡ଼ ସେଣ୍ଟେନ୍ସରେ କେମିତି ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଜାଣିପାରିବା, ତ ସେ ବିଷୟରେ ଟିକେ ଅଧିକ ପ୍ରାକ୍ଟିସ୍ କରିବା। And a great thank you to all.